ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ସଞ୍ଜିତା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ଯାହା ବି ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜି ତ ଆମେ ଯାଉଛୁ, ଆମର 36 ଦିନ ହେଇଗଲାଣି, କିଛି ସରକାର ଆମ ଡାକ କଥା ଶୁଣୁନାହାନ୍ତି। ଆଉ ସେଥିଲାଗି ଆଜି ଅଛି ଆମର ଯାଜପୁର ଜିଲ୍ଲା ଅଛି, ଆମେ ଯାଉଛୁ, ବର୍ତ୍ତମାନ ବାହାରିଲୁ। ଆଉ ଚାଲନ୍ତୁ, ମୋ ସାଙ୍ଗରେ ଯିବେ। ଆଉ ବାଟରେ ବହୁତ ମଜାମସ୍ତି। ଆଉ ସେଠି କ'ଣ ହେଉଛି, ସରକାର କ'ଣ ଆଜି ଆମ କଥା ରଖୁଛନ୍ତି କି ନାହିଁ, ଚାଲନ୍ତୁ ଦେଖିବା। ଆସନ୍ତୁ ମୋ ସାଙ୍ଗରେ। ଏଇ ଆମେ ଯାଉଛୁ ଆମ ଧର୍ମଶାଳା ବ୍ଲକର ଜାରକା ସେକ୍ଟର ନା ଜାରକା। କେମିତି ଲାଗୁଛି ଯାଉଛ? ଆଜି ଗୋଟେ ନୂଆ ଗାଡ଼ି, ଆଜି ବାପା ନୂଆ ଗାଡ଼ି ନା ଲୋ?
ବର୍ଷର ଶେଷ ବାହାରେ ଆମେ ଯାଉଛୁ।
ହଁ, ବାପା କୁହ।
ନିରାଶା ହେଇକି।
ଆଜି ଆମେ ତୃତୀୟ ଥର ପାଇଁ ଯାଉଛୁ। ଦେଖିବା ନବୀନ ବାବୁ ଆମ କଥା କ'ଣ ଶୁଣୁଛନ୍ତି। ମଧୁ କୁହ। ଏକାଥରେ ଭୁବନେଶ୍ୱରରେ ଦେଖାହବ, ବାଟରେ ଆଉ କୋଉଠି ଦେଖା ହବନି। ଯାଉଛି ମଧୁ, ଆସ। ପହଞ୍ଚି ଗଲୁ।
ମାନବତାର ମନ୍ଦିର ଶିଖରେ ନବକଳସର ଆମେ ନିର୍ମାତା, ଶୋଷିତ ପୀଡ଼ିତ ବଞ୍ଚିତ ଜନର ଭାଗ୍ୟ ପ୍ରଭାତର ଉଦ୍ଗାତା।
ଗଲେଣି କାହାକୁ ଧାଇଁ ଧାଇଁ ବିଗିଡ଼ିବା ପାଇଁ। କଲ୍ୟାଣୀ ଅପା ସେଇ ଗୋଟେ ଧାଇଁ ଧାଇଁ ଦୌଡ଼ିଛନ୍ତି କାହାକୁ ବିଗିଡ଼ିବା ପାଇଁ ଯାଇଛନ୍ତି।
କୁସୁମ ରାଶି କଣ୍ଟକେ ଫୁଟାଇବୁ କୁସୁମ ରାଶି, ଆପଣାର ଶ୍ରମ ବଳେ ବୈଭବ ଆଣିବୁ, ଆପଣାର ଶ୍ରମ ବଳେ ବୈଭବ ଆଣିବୁ। ଭକ୍ତି ଆମର ଗତି ମୁକ୍ତିଦାତା, ଭକ୍ତି ଆମର ଗତି ମୁକ୍ତିଦାତା।
ଦେବି ତମକୁ, ଦେଖିବ ହେଲା, ଆମ ଘର ଲୋକ ଦେଖିବେ। ମାଉସୀ, ତମ ମୁହଁଟା ଦେଖା ଟିକେ, ମୁଁ ଛାଡ଼ିବି, ଦେଖିବ।
ଚାକିରି ଦେଇନ ଯେ ସମଭାବେ ପଣେ, ଗାଁ କଲ୍ୟାଣ କାର୍ଯ୍ୟରୁ ଆମ୍ଭକୁ ବିଦାୟ। ପୋଷଣ ଲାଇନ ଲୋକେସନ ବନ୍ଦ କର, ଏଥିପାଇଁ କାର୍ଯ୍ୟ ଯଥା ହେଉଛି ଆମ୍ଭର। ଷଷ୍ଠ ଦାବି ଏହା ଥିଲା ଓଡ଼ିଶା କୁମାର। ସପ୍ତମ ଦାବି ଏଥର ରଖୁଛି ନର, ନୂତନ ଶିକ୍ଷାନୀତି ହେ ଚାଲିବ ଏଥର। ଅଭିଜ୍ଞତା ଯୋଗ୍ୟତା ଆଧାର କରିବ, ବୟସ ସୀମାକୁ ତୁମେ କଦାପି ନ ଯିବ।
ସରକାର ପାଖକୁ ଯାଅ। ଆରେ ମୂର୍ଖ, ଯଦି ଆମର ଏଟା କେନ୍ଦ୍ରୀୟ ଯୋଜନା, ଯଦି ଆମେ କେନ୍ଦ୍ର ସରକାର ପାଖକୁ ଯିବୁ, ତାହେଲେ ତମେ କୁକୁର ଦଳ 600 କାମ କଣ ପାଇଁ ଅଙ୍ଗନବାଡି ଦ୍ୱାରା କରାଉଛ? ଆରେ ଅଙ୍ଗନବାଡି କର୍ମୀ 36 ଦିନ ଏଠି ବସିଛି, ଗୋଟିଏ କାମ ବି ତମେ ସୁରୁଖୁରୁରେ ଯୋଉ ଗହମକୁ ତମେ ପୁଷ୍ଟିକର ଖାଦ୍ୟ ଦେଇକି ଗାଁ ଗାଁରେ ମା ମାନଙ୍କୁ ନେଇକି ଦଉଛ, ଛୁଆମାନଙ୍କୁ ଦଉଛ।
ଦିଟା ଆଣିଥିଲି ଏକା ସାଙ୍ଗରେ। ଦିଟା ଆଣିଥିଲି ବା ଏକା ସାଙ୍ଗରେ। ଏଇଟା 400। ସେଇଟା
ପୁଷ୍ଟିକର ଯୋଜନାରେ ବିକାଶ କରିବା ନା ତମେ ଅପପୁଷ୍ଟିର ଶିକାର ହେଇ ପିଲାମାନଙ୍କୁ ମରିବା ପାଇଁ ଛାଡୁଛ, ଛତୁଆ ପୋକରା ସୁଝି ଦଉଛ, ସେଇ ଛତୁଆ ଗଣ୍ଡିକ ବି ବାଣ୍ଟି ପାରିଲ ନାହିଁ।
ଏଇଟା 400, ସେଟା 945
ତମର ଯୋଉ ଏସ୍ଏଚଜି ମା ମାନଙ୍କୁ ଆମେ ତିଆରି କଲୁ, ସେଇ ଏସ୍ଏଚଜି ମା ମାନଙ୍କୁ ନେଇକି ତମେ ବଡ଼ ଗର୍ବର ସହିତ କହିଲ ଯେ ତମେ କାମ କରିବା ଦରକାର ନାହିଁ। ଦେଖ ଆମେ କେତେ କାଢୁଆ, ଆମେ ଏଇ ଏସ୍ଏଚଜି ମା ମାନଙ୍କୁ ନେଇକି ଛତୁଆ ବାଣ୍ଟି ଦେବୁ। ଆରେ ଅଣ୍ଡା ବାଣ୍ଟ, 5 ଟଙ୍କା 50 ପଇସାରେ ସେ 8 ଟଙ୍କାରେ ଅଣ୍ଡା ବାଣ୍ଟିକି 12ଟା ଲେଖା ଅଣ୍ଡା ଦଉଛି। ଖାଇକି ତମ ଗର୍ଭବତୀ ମା ଗୋଟେ ସୁସ୍ଥ ସୁନ୍ଦର ଶିଶୁ ତମକୁ ଉପହାର ଦଉଛି। କାହିଁକିନା କାଲି ସକାଳେ ସେଇ 5 ଟଙ୍କିଆ ଅଣ୍ଡା ଖାଇକି ତମରି ଭଳିଆ ମୁଖ୍ୟମନ୍ତ୍ରୀ ସେ ହବ, ତମରି ଭଳିଆ ଚୋର ଟାଉଟର ଶାସକ ଦଳ ଏମପି ଏମଏଲଏ ହେବେ, ଏ ଦେଶକୁ ଲୁଟ୍ କରିବେ। ଏ ଅଙ୍ଗନବାଡି ବା ଏମିତି ରାଜରାସ୍ତାରେ 47 ବର୍ଷ ଧରିକି ଏମିତି ଶୋଷଣର ପୀଡ଼ିତ ହଉଥିବ। ଆରେ ଥରେ ସେ ମୁଖ୍ୟମନ୍ତ୍ରୀ ଆସନରୁ ଓହ୍ଲାଇ ଆସ। ପଦ୍ମପୁରରେ ଶାସନ ଜିତିବା ପାଇଁ, ବର୍ଷା ପାଇଁ ଚାଲିଗଲ ସେଠିକି ପଦ୍ମପୁରକୁ ଦେଖିବା ପାଇଁ, ସେଠିକି ଦି ଧାର ଲୁହ ଗଡ଼େଇ ପକେଇଲା। 36 ଦିନ ଯୋଉ ଲୁହ ଗଡୁଛି ଏଇ ମା ମାନଙ୍କ ଆଖିରୁ, କୋଉଠି ଅଛି ଚୋରଙ୍କ ଭଳି ଲୁଚିତ ସେ ବିଧାନସଭାରେ? ଆରେ ଥରେ ଏଠିକି ଆସ ଯଦି ସତ୍ସାହସ ହେଇଛ। ବିଜୁ ପଟ୍ଟନାୟକ ଥିଲେ ଜଣେ ଯୁଗ ପୁରୁଷ, ସେ ଯୁଗ ପୁରୁଷଙ୍କର ପୁତ୍ର ତମେ କେମିତି ହେଲ? ତମେ ଜଣେ ତାଙ୍କର ସୁଯୋଗ୍ୟ ସନ୍ତାନ ନୁହେଁ, ତମେ ଜଣେ ଅଯୋଗ୍ୟ ସନ୍ତାନ ମୁଁ ବୋଲି ମୁଁ ଆଜି କହୁଛି। ଯଦି କଣ କରିବାର ଅଛି ଆମକୁ କର। ଧମକ ଚମକ ଦେଇକି ଆମକୁ ନାଲି ଆଖି ଦେଖେଇକି ତମେ ଡରେଇ ପାରିବ ନାହିଁ। ଆମେ ତମ ସାଙ୍ଗରେ ଚ୍ୟାଲେଞ୍ଜ କରିଛୁ, କରିବୁ। ଆଉ ଏଇ ପଇସାରେ, ଆମରି ପଇସାକୁ ନେଇ ଲୁଟି ଖାଇକି ତମେ ସେମିତି ତମର ଶାସକ ଗାଦିରେ ସିନା ବସିବ, ଆଖି ଲୁହରେ ତମେ ସବୁ ଗୋଟି ଗୋଟିକି ଜଳିଯିବ। ତମେ ଦେଖ, ଏ ବିଜେଡି ସରକାରର ଏ ମୂର୍ଖ ମନ୍ତ୍ରୀ, ତମେ ଯୋଉ ଗାଦିରେ ବସିକି ଆଜି ଗର୍ବ କରୁଛ, ତମରି ଏଇ ଯୋଉ ଗର୍ବ ଦିନେ ଖର୍ବ ହବ। ଆଉ କେହି ଗର୍ବ କରିବେ ନା, ଆଉ କେହି ଏ କାମ କରିପାରିବେ ନାହିଁ। କାମ ବେଳକୁ ଆମେ ତୁମର, ପଇସା ଦେଲା ବେଳକୁ ନୁହେଁ କାହାର। ତମେ ଆମକୁ ଚିହ୍ନିନା। ଆମକୁ ତେଣୁ ଆମର ନ୍ୟାଯ୍ୟ ଦାବି ଦେଇଦିଅ, ଆମର 8 ଦଫା ଦାବି ପୂରଣ କର, ନହେଲେ ତୁମର ମାନେ ଭସ୍ମ ହେଇଯିବ, ତୁମେ ଜଳିଯିବ ଆଖି ଲୁହରେ। ଏତିକି କହିକି ମୁଁ
ଯାଜପୁର ଜିଲ୍ଲାର ଏତିକି।
ଧନ୍ୟବାଦ। ବୋଲ।